ଫ୍ରେଣ୍ଡସ୍, ଦେଖନ୍ତୁ, B.Ed entrance examination 2021କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି। ତ ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ, ଗଲା ପରେ ଦେଖିବେ ଆପଣମାନଙ୍କୁ ଏଇଭଳି ଗୋଟେ ନୋଟିସ୍ ଶୋ କରାଇବ, ଯେଉଁଟାକି candidates whose D.El.Ed examination and B.Ed and B.Ed entrance examination are coinciding on 7 and 8 October are hereby informed that they can appear their B.Ed or B.Ed entrance examination 11 October 11:30ରୁ ଆପଣଙ୍କର 1 ମଧ୍ୟରେ ଆପଣଙ୍କର ଏକ୍ଜାମ୍ କରାଯିବ। କହିବାର ଅର୍ଥ ହେଉଛି, ଯେଉଁ ପିଲାମାନଙ୍କର DElEd ମାନେ CT exam ଥିଲା, ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ଏବଂ ସେମାନଙ୍କର ଏକ୍ଜାମ୍ ଥିଲା 7 ତାରିଖ ଏବଂ 8 ତାରିଖ ଏବଂ ତା ସହିତ ସେମ୍ ଡେଟ୍ରେ ଯେଉଁମାନଙ୍କର ବି ଏଡ଼୍ କିମ୍ବା BHED entrance examination date ଥିଲା, ତ ସେମାନଙ୍କର ଏକ୍ଜାମ୍ ଡେଟ୍କୁ ସିଫ୍ଟ କରିଦିଆଯାଇଛି, ଯେଉଁଟାକି 11 ଅକ୍ଟୋବର ଆପଣଙ୍କର 11ଟାରୁ 1 ମଧ୍ୟରେ ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ ଯେଉଁଟାକି in one center their district to be notified soon. ଆପଣଙ୍କର ଗୋଟିଏ ଡିଷ୍ଟ୍ରିକ୍ଟରେ ହିଁ, ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଫର୍ଦର ନୋଟିଫାଏ କରାଯିବ। And the entrance exam admit card is issued 7 and 8 October shall be valid for the entrance examination to be held in 11th October 2021. ଏବଂ ଏଇଠି ଗୋଟେ କଥା ମେନସନ୍ କରାଯାଇଛି ଯେ ଆପଣଙ୍କର ସେମ୍ ଆଡ଼ମିଟ୍ କାର୍ଡ଼ରେ ଆପଣ ଏକ୍ଜାମ୍ ଦେବେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବନି। ସେ ସେମ୍ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରକୁ ନେବାକୁ ପଡ଼ିବ। ଏବଂ these candidates are also required to produce their admit card for D.El.Ed exam, failing which they will not be allowed the appear the B.Ed or B.Ed entrance examination on 11th October 2021. ଏବଂ ତା ସହିତ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଷ୍ଟ୍ରିକ୍ଟଲି ମେନସନ୍ କରାଯାଇଛି ଯେ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ସେମାନଙ୍କର ବା ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଯେଉଁ ସେକେଣ୍ଡ ଇୟର୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେ ଆଡ଼ମିଟ୍ କାର୍ଡ଼ଟାକୁ ବି ଶୋ କରିବାକୁ ପଡ଼ିବ ଆପଣଙ୍କର ସେ ଏକ୍ଜାମ୍ରେ। ଯଦି ଆପଣମାନେ ଶୋ କରିପାରୁନାହାନ୍ତି, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଏବଂ ତା ସହିତ other candidate will appear B.Ed or B.Ed entrance examination 7, 8 October as well as. ତେଣୁ ଆଉ ଯେଉଁମାନେ ରହିଗଲେ, ଯେଉଁମାନେ ଜେନେରାଲ ପିଲାମାନେ, ଯେଉଁମାନଙ୍କର ଅଲରେଡ଼ି ଏକ୍ଜାମ୍ ଡେଟ୍ ଆସିସାରିଛି, ସେମାନଙ୍କର କୌଣସି ବି ଏକ୍ଜାମ୍ର ପରିବର୍ତ୍ତନ ହେବନି। ଯେଉଁ ଡେଟ୍ରେ ଏକ୍ଜାମ୍ ଥିଲା, ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ତ ଆପଣମାନେ ଚିନ୍ତା କରିବେନି କି ଭାବିବେନି ଯେ ଆପଣଙ୍କର 11 ତାରିଖ ପରୀକ୍ଷା ହେବ ନା, ଆପଣଙ୍କର ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ହିଁ ପରୀକ୍ଷା ହେବ। ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ। ଆମ ଚ୍ୟାନେଲକୁ ଯାଇକି ଯେତେ ବି ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ସବୁ ଦେଖନ୍ତୁ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସବୁ ଯାଇକି ଆପଣମାନେ PDF ଗୁଡ଼ିକୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ନ୍ତୁ। ଆରାମସେ ଆପଣମାନେ କ୍ୱାଲିଫାଏ କରିବେ। ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you.